କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମଖୁଣ୍ଟି ସରସ୍ୱତୀ ଶିଶୁ ମନ୍ଦିରଠାରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ସମ୍ଭାଗ ପକ୍ଷରୁ ଦୁଇଦିନିଆ ଆଧାରଭୂତ ବିଷୟ କାର୍ଯ୍ୟଶାଳା ଉଦଯାପିତ ହୋଇଛି। ସରସ୍ୱତୀ ଶିଶୁ ମନ୍ଦିର କୁସୁମଖୁଣ୍ଟି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟଶାଳାରେ ଚାରିଗୋଟି ସଂକୁଳର 43 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଭାଗ ନେଇ ପ୍ରଶିକ୍ଷଣ ନେଇଥିଲେ। ଦୀପ ପ୍ରଜ୍ୱଳନ, ସରସ୍ୱତୀ ବନ୍ଦନା ଓ ଭଉଣୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ଭବାନୀ ଶଙ୍କର ବେହେରା ଅତିଥି ପରିଚୟ କରିଥିବା ବେଳେ କଳାହାଣ୍ଡି ବିଭାଗ ନିରୀକ୍ଷକ ତଥା ପ୍ରାନ୍ତ ପ୍ରଶିକ୍ଷଣ ସଂଯୋଜକ ବିପିନ ବିହାରୀ ମିଶ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରାନ୍ତୀୟ ତଥା କ୍ଷେତ୍ରୀୟ ଶିଶୁ ବାଟିକା ପ୍ରଯୋଜକ ପ୍ରଦୀପ କୁମାର ମଲ୍ଲିକ ପ୍ରଶିକ୍ଷକ ଭାବରେ ଯୋଗଦେଇ ସଙ୍ଗୀତ, ଶାରୀରିକ, ଯୋଗ, ସଂସ୍କୃତ, ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ମାଧ୍ୟମରେ ଶିଶୁ ଭାଇ ଭଉଣୀଙ୍କୁ ଶିକ୍ଷା ପ୍ରଦାନ କଲେ ଗୁଣାତ୍ମକ ଶିକ୍ଷା ପାଇଁ ଏକ ଆଦର୍ଶ ଶିକ୍ଷିକ ସମାଜ ଗଠନ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟଶାଳାରେ ଭବାନୀପାଟଣା, କେସିଙ୍ଗା, ଜୁନାଗଡ଼, ଜୟପାଟଣା ସକୁଳର ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ। ଗୁରୁଜୀ ଉତ୍ତମ କୁମାର ପଣ୍ଡା ସଭା ପରିଚାଳନା କରିଥିବା ବେଳେ ପରିଚାଳନା କମିଟିର ସମ୍ପାଦକ ଦିଗନ୍ତ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବିଦ୍ୟା ମନ୍ଦିର କମିଟିର ଉପଦେଷ୍ଟା ବୃନ୍ଦାବନ ପୂଜାରୀ, ଉପସଭାପତି ମହେନ୍ଦ୍ର ବେହେରା ଉପସ୍ଥିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିର କୁସୁମଖୁଣ୍ଟିର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡି କୋକସରାର ହିରଣ ବେହେରାଙ୍କ ରିପୋର୍ଟ,